ଏହି ବ୍ରହ୍ମ ରହିଥିଲା। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଯେତେବେଳେ ଜଳ ସ୍ତର କିଛି ନଥିଲା, ନିଶବ୍ଦ ଭାବରେ ସେହି ବ୍ରହ୍ମ ରହିଥିଲା। ତାହାଙ୍କ କଳ୍ପନା ନୁହେଁ ହୋଇଲା ତ ପୂର୍ଣ୍ଣ। କଳ୍ପନା ପ୍ରେମ ଭାବରେ ଭୁଲିଲା ଗଜାନ। ବାବୁ, ଯେତେବେଳେ ଶୂନ୍ୟମୟ ହେଇଥିଲା, ଜଳସ୍ତର କିଛି ନାଇଁ ହେଇଥାଏ, ସେତେବେଳର କଥା ବାବୁ। ମହାଶୂନ୍ୟ ରୂପ ସେ ଧାରଣ କରିଲା। ପିତା ମାତା ଦୁଇ ଅଙ୍ଗ ନାମ ସେ ବହିଲା। ନିଶବ୍ଦ କଳ୍ପନା ନୁହେଁ ମିଳିଗଲେ ତାଙ୍କ ଠାରୁ ଶବ୍ଦ ବ୍ରହ୍ମଜାତ ହେଲା ତେଣୁ। ଆରେ ତହୁଁ ଦ୍ୱାଦଶ ଶବ୍ଦ ଯେ ଜାତ ହେଲା ମୁଖେ।
ଜାତ ହେଲା ମୁଖେ ବୋଲା, ଜାତ ହେଲା ମୁଖେ।
ତହୁଁ ଦ୍ୱାଦଶ ଶବ୍ଦ ଯେ ଜାତ ହେଲା ମୁଖେ।
ଜାତ ହେଲା ମୁଖେ ବୋଲା, ଜାତ ହେଲା ମୁଖେ।
ବାବୁ, ଯେତେବେଳେ ନିଶବ୍ଦ କଳ୍ପନା ଜାତ ହେଇଯାଇଛନ୍, ତାଙ୍କ ଠାରୁ ଗୋଟେ ଶବ୍ଦ ବ୍ରହ୍ମ ହେଇଛେ ଏବଂ ସେଇ ଶବ୍ଦ ବ୍ରହ୍ମ ଆଗରେ ବିଭକ୍ତ ହେଇଯାଇଛି ବାବୁ। କେନ୍ତା ହେଇଛି ବାବୁ? ଆରେ ତହୁଁ ଦ୍ୱାଦଶ ଶବ୍ଦ ଯେ ଜାତ ହେଲା ମୁଖେ।
ଜାତ ହେଲା ମୁଖେ ବୋଲା, ଜାତ ହେଲା ମୁଖେ।
ଶାସ୍ତ୍ରରେ ଏହା ଉକ୍ତ ହୋଇଛି ପ୍ରକଟେ।
ହୋଇଛି ପ୍ରକଟେ ବୋଲା, ହୋଇଛି ପ୍ରକଟେ।
ସେହି ଦ୍ୱାଦଶ ଶବ୍ଦ ଯେ ତ୍ରିଗୁଣ ହୋଇଲା, ପାଞ୍ଚ ସପ୍ତରେ ଯେ ସେହି ବିଭକ୍ତି ହେଲା।
ବିଭକ୍ତି ହେଲା ବୋଲା, ବିଭକ୍ତି ହେଲା। ବିଭକ୍ତି ହେଲା ବୋଲା, ବିଭକ୍ତି ହେଲା।
ଆରେ ପଞ୍ଚଭୂତ ପଞ୍ଚମାତ୍ରା ହୋଇଲେ ଅନାଦି।
ହୋଇଲେ ଅନାଦି ବୋଲା, ହୋଇଲେ ଅନାଦି।
ପଞ୍ଚଭୂତ ପଞ୍ଚମାତ୍ରା ହୋଇଲେ ଅନାଦି।
ହୋଇଲେ ଅନାଦି ବୋଲା, ହୋଇଲେ ଅନାଦି।
ସପ୍ତସ୍ୱର ସପ୍ତମାତ୍ରା ବୋଲାଇଲେ ଆଦି।
ବୋଲାଇଲେ ଆଦି ବୋଲା, ବୋଲାଇଲେ ଆଦି।
ସପ୍ତସ୍ୱର ସପ୍ତମାତ୍ରା ବୋଲାଇଲେ ଆଦି।
ବୋଲାଇଲେ ଆଦି ବୋଲା, ବୋଲାଇଲେ ଆଦି।
ଅନାଦି ଯେ ଅଣାକ୍ଷର ବୋଲି କରି ଜାଣ।
ବୋଲି କରି ଜାଣ ବୋଲା, ବୋଲି କରି ଜାଣ।
ଆଦି ଶକ୍ତି ଏକାକ୍ଷର ହୋଇଲା ପ୍ରମାଣ।
ହୋଇଲା ପ୍ରମାଣ ବୋଲା, ହୋଇଲା ପ୍ରମାଣ।
ଆଦି ଅନାଦି ସଂଯୋଗ ହୋଇଲେ କତହିଁ।
ହୋଇଲେ କତହି ବୋଲା, ହୋଇଲେ କତହି।
ବାବୁ, ଆଦି ଆର୍ ଅନାଦି ଯେନ୍ ପାଞ୍ଚ ଏବଂ ସପ୍ତରେ ଦୁଇ ଭାଗରେ ବିଭକ୍ତ ହେଇଥିଲେ, ପୁଣି ସେଟା ଏକ ହେଇଯାଇକିରି ପୁଣି ଗୋଟେ ଶବ୍ଦ ଜାତ ହେଇଯାଇଛେ। ସେଟା କାଣା ହେଇଛେ ବାବୁ? ଆରେ ଆଦି ଅନାଦି ସଂଯୋଗ ହୋଇଲେ କତହିଁ।
ହୋଇଲେ କତହି ବୋଲା, ହୋଇଲେ କତହି।
ଆଦି ଅନାଦି ସଂଯୋଗ ହୋଇଲେ କତହିଁ।
ହୋଇଲେ କତହି ବୋଲା, ହୋଇଲେ କତହି।
ତାଙ୍କ ଠାରୁ ଶବ୍ଦ ପୁଣି ଜାତ ହେଲା ତହିଁ।
ଜାତ ହେଲା ତହିଁ ବୋଲା, ଜାତ ହେଲା ତହିଁ।
ତାଙ୍କ ଠାରୁ ଶବ୍ଦ ପୁଣି ଜାତ ହେଲା ତହିଁ।
ଜାତ ହେଲା ତହିଁ ବୋଲା, ଜାତ ହେଲା ତହିଁ।
ଅ, ଉ ଏବଂ ମ। ଅକ୍ଷର ଗୋଟିକ ମନ। ଚାଲ ବାବୁ, ଫରଫରାବୁ ନାଇଁ, ଧୀରେ ଧୀରେ ଯିବା। ଅକ୍ଷର ଗୋଟିକ ମନ ଆକାଶ ପ୍ରମାଣ।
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 ଉ ଅକ୍ଷର ଅଟଇ ଯେ ଧରିତ୍ରୀ ଜାଣ, ଧରିତ୍ରୀ ଜାଣ ବଲା ଧରିତ୍ରୀ ଜାଣ।
ଅକ୍ଷର ଗୋଟିକ ମନ ଆକାଶ ପ୍ରମାଣ। ଅକ୍ଷର ଗୋଟିକ ମନ ଆକାଶ ପ୍ରମାଣ।
ଉ ଅକ୍ଷର ଅଟଇ ଯେ ଧରିତ୍ରୀ ଜାଣ, ଉ ଅକ୍ଷର ଅଟଇ ଯେ ଧରିତ୍ରୀ ଜାଣ। ବାବୁ, ଅକ୍ଷର ଗୋଟିକ ମନ ଆକାଶ ପ୍ରମାଣ, ଉ ଅକ୍ଷର ଅଟଇ ଯେ ଧରିତ୍ରୀ ଜାଣ ଏବଂ ମ ଅକ୍ଷର ବସୁମତୀ ବୋଲି କରି କହି, ତେଣୁ ତାଙ୍କୁ ଆଦିଶକ୍ତି କହିଥାନ୍ତି ତ। ଅ, ଉ, ମ ତିନିଟା ଅକ୍ଷର ସରିଛି ବାବୁ। ଖାଇତେ ସବୁବେଳେ ଏନ୍ତା ଗାଉଥିଲେ ନାଇଁ হয়, ତାର ତଲକେ ଫେର ଚଟନି ଦେମା ବାବୁ।